କବିର୍ କଲମ। ସବୁବେଲେ କବିଟେ ଦୁଃଖେ ସୁଖେ ଜଞ୍ଜାଲ ଭିତରେ ରହିକରି କବି କଲମଟେ ଚଲାସି। ମାଟିର୍ ମହକ୍ ସବୁଦିନ ନୂଆ ନୂଆ ପ୍ରତିଭାମାନଙ୍କୁ ସମାଜ ଆଗେ ଠିଆ କରୁଛେ, ଚିହ୍ନାଟେ ଦଉଛେ। ଆଏଜ୍ ଆମେ ଗୁଟେ ନୂଆ ପ୍ରତିଭା ସାଙ୍ଗେ ଭେଟଘାଟ ହେମା, କଥାବାର୍ତ୍ତା ହେମା, ଯାହାକୁ କି ଆମର୍ ଓଡ଼ିଶା କାଣେ ଓଡ଼ିଶା ବାହାରେ ବି ଭିନ୍ ଭିନ୍ ରାଜ୍ୟନୁ ତାହାକୁ ସବେ ଚିହ୍ନିଛନ୍, ଜାନିଛନ୍। ସମ୍ବଲପୁରୀ ଗୁଚ୍ଛା ବେଲେ ଆମର୍ ଅଞ୍ଚଳନେ ଘରେ ଘରେ ପୁରେ ପୁରେ ସବେ ଜାନିଛନ୍। ଯେନ ମିଲ୍ସି ସମ୍ବଲପୁରୀ ଭାଷାର କାବ୍ୟ, କବିତା, କଥାନି, ସାୟରୀ, ଶିଶୁ ପତ୍ରିକା ଆଉର୍ ସମ୍ବଲପୁରୀ କ୍ୟାଲେଣ୍ଡର ନେଇକରି ଅର୍ ଗୁଡ଼ାଦୁ ଭିନ୍ ଭିନ୍ ଦରବ ସରବ ଯେ ଆମର୍ ଇ ଭାଷାକେ ବଞ୍ଚେଇ କରି ରଖିଛନ୍, ବହି ମାଧ୍ୟମରେ ସବୁକେ ସାଇତି କରି ରଖସନ୍ ଅର୍ ଗାଁ ଗାଁ ହାଟ ବଜାର ଯାଇକରି ଯେ ବହି ପସରା ଖେଲାସନ୍, ସେ ଆଜ୍ଞା ହଉଛନ୍ ଆମର୍ ଶିବଶଙ୍କର ପୂଜାରୀ ଆଜ୍ଞା। ଆସୁନ୍ ତାହେଲେ କଥାବାର୍ତ୍ତା ହେମା ସେ ଗୁଛାବାଲା ସାଙ୍ଗେ, ତାକର୍ ବାବଦରେ ଦୁଇ ପଦ ଜାନମା। ଆଜ୍ଞା ଜୁହାର।
ଜୁହାର।
ଯାହା ବି ଆଜ ବହୁତ ଦିନ ଆପଣଙ୍କର ଆଶୀର୍ବାଦ ଟିକେ ଆମର୍ ଚ୍ୟାନେଲ୍ ଉପରେ ପଡ଼ଲା, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଟିକେ ଦେଲେ ଆମର୍ କଲମଗାର କାର୍ଯ୍ୟକ୍ରମ ଥିନ୍। ଆପଣ ଘରେ ଘରେ ପରିଚିତ, ସବୁ ଘରେ ପୁରା ଆପଣଙ୍କୁ ଜାନସନ୍ ଗୁଛାବାଲା ବାଲା। ଆପଣ ଯେତେବେଲେ କେନ୍ସି ବି ମଜାନ କବିତା ପଢ଼ୁଥିସନ୍, ସବୁଥିରୁ ଶିଶୁ କବିତାଟା ବହୁତ ପସନ୍ଦ ଲାଗ୍ସି। ଆପଣଙ୍କର ବାବଦରେ ପହଲାରୁ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାମା, ଆପଣଙ୍କର ନାଁ, ଗାଁ, କେନି ରନ୍, କାଣା କରସନ୍, ଟିକେ ପହଲା ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ।
ମୋର୍ ନାଁ ଶିବଶଙ୍କର ପୂଜାରୀ।
ଆଜ୍ଞା।
ଅମାପାଲି ଆମର୍ ଘର। ଆଉ ଇ ସମ୍ବଲପୁରୀ ଗୁଚ୍ଛା ଗୋଟେ ଅନୁଷ୍ଠାନ ଆମେ ଗଢ଼ିଛୁ।
ଆଜ୍ଞା।
ଏଇଟା 1981 ସାଲେ ଗଢ଼ାଯାଇଛେ। ଆମର ଉଦ୍ଦେଶ୍ୟ ହେଲା ଗୁଚ୍ଛାରେ ବିଭିନ୍ନ ଲେଖକ ଯେନ୍ ଅଛନ୍, ସମ୍ବଲପୁରୀ ଭାଷାର ସାଧନା କରୁଛନ୍, କଳାକାର ଅଛନ୍, ସମସ୍ତଙ୍କୁ ଏକଜୁଟ କରିକରି ଭାଷା, ସାହିତ୍ୟ, ସଂସ୍କୃତିକେ ବଞ୍ଚାବାର୍ ଲାଗି ଆମେ ଇ କାମ କରୁଛୁ।
ଏଇଟା ଗୋଟେ ପ୍ରୟାସ।
ପ୍ରୟାସ। ସମ୍ବଲପୁରୀ ଭାଷାରେ କେନ୍ତେ ସାହିତ୍ୟ ସୃଷ୍ଟି ହେବା, ଇତାର ସାହିତ୍ୟ ରୂପ ଆମେ କେନ୍ତେ ଦେଖ୍ମୁ, ଏଥିର୍ଲାଗି ବାଲକୃଷ୍ଣ ଦାସ ଅଛନ୍ ବରଗଡ଼ର, ତାଙ୍କର ସାଙ୍ଗେ ଆମେ ଗୁଚ୍ଛାଟା ବନାଲୁ। ମୋତିଲାଲ ପଣ୍ଡା ଗଲେ ଥିଲେ, ଆର୍ ଆମର୍ ଆଜ୍ଞାମାନେ ବହୁତ ଥିଲେ। ଏନ୍ତିକରି 50-70ଟା ଆମର୍ ଲେଖକ ବନ୍ଧୁ ଥିଲେ। କେତେ ଚାଲିଗଲେନ, କେତେ ଅଛନ୍। ହେଲେ ମାଟି ମାର୍ ସେବାର୍ ଲାଗି, ଭାଷାର ସେବାର୍ ଲାଗି ସେମାନେ ବହୁତ ଇ କାମ କରି ଚାଲିଛନ୍। କେତେମାନଙ୍କର ବହି ଛପା ହେଇଛେ, କେତେମାନଙ୍କର ବହି ଛପା ନାହିଁ। ଆମେ ବହି ଛପା କାମ ଗଲେ ଲାଗିଛୁ, ଆର୍ ତାର ପ୍ରଚାର ପ୍ରସାର ଲାଗି ଲାଗିଛୁ। ଏନ୍ତା ରକମେ ଆମେ କାମ କରୁଛୁ। ଗୁଚ୍ଛା ଏନ୍ତା ରକମେ ଆଗକେ ଆଗକେ ନଉଛେ, ସ୍କୁଲ ମାନକେ, ଗାଁ ମାନକେ, ସାଂସ୍କୃତିକ ଅନୁଷ୍ଠାନ ମାନକେ ଇ ଗୁଚ୍ଛାର କାର୍ଯ୍ୟକ୍ରମ ହେଇ ଚାଲିଛେ ଗଲେ ଏହାଦିନ ଗଲେ ସମସ୍ତେ ଆଦର କରୁଛନ୍, ସଉକ କରୁଛନ୍। ଥରେ ଶୁଣିଲେ ଆର୍ ଥରେ କେନ୍ତେ ଶୁଣମୁ, ଇ ମନୋଭାବ ଗଲେ ଲୋକଙ୍କର ଥିବାର ଆମେ ଅନୁଭବ କରିଛୁ। ଆଉ କବି କଳାକାର ଗାଁ ମାନକେ ଯେନ୍ ଅଛନ୍, ସମସ୍ତଙ୍କୁ ଉତ୍ସାହ ଦେଇକରି ଆଗକେ ଆଣବାର ଆମର ଉଦ୍ଦେଶ୍ୟ ହେ।
ଆଜ୍ଞା। ବେଲେ ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ଗୁଛାଟା ଧୀରେ ଧୀରେ କରି ଭରୁଛି। ଅନେକ କାରଣରୁ ଗୁଛାକେ କିଛି କିଛି ଅସୁବିଧା ବି ହଉଥିବା। ଅନେକ ଲେଖକ ଅଛନ୍ ଯେନ୍ମାନେ ତାଙ୍କର ବହି ପ୍ରକାଶ କରି ନାଇଁ ପାରବା। ସେଥିର୍ ଲାଗି ଦୁର୍ବଳତାଟା କେନ ଅଛି? ଆମର୍ ସରକାରୀ ଅନୁଦାନ କିଛି ନାଇଁ ଆସିପାରବାର୍ କି ଆମର୍ ଭାଷାକେ ଏତ୍କି ଧ୍ୟାନ ନାଇଁ ଦେବାର୍ ସରକାର, ସେ ବାବଦରେ ଦୁଇ ପଦ କହିବେ।
ପ୍ରଶ୍ନ ତ ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍।
ଆଜ୍ଞା।
ମୋର୍ ଜାନବାରେ ଯେତ୍କି ଆମର ସମ୍ବଲପୁରୀ ଗୁଚ୍ଛାର ବହି ପସରା ବସୁଛେ, ଯେତ୍କି ବହି ଆମର ପାସ୍କେ ହଜାରେ ପାସ୍କେ ଆଉଛେ ବିଭିନ୍ନ ଲେଖକମାନଙ୍କ ଠାରୁ, କେହି ଗଲେ କିଛି ଅନୁଦାନ ପାଇକରି ସରକାର ଠାନୁ ବହି ଛାପିଛେ, ଇଟା ଆମେ ଅନୁଭବ ଆଦୌ ନାଇଁ କରୁ।
ନାଇଁ ଶୁଣବାର୍।
ନିଜର ଗୁଡ଼େ ନିଜେ ଠିଆ ହେଇକରି ଭାଷା ଯେନ୍ତା ଯାଉଛେ ଆଗକେ ଆଗକେ, ସେମାନେ ଗଲେ ସମସ୍ତେ ନିଜର ଗୁଡ଼େ ନିଜେ ଠିଆ ହେଇକରି ନିଜର ଖର୍ଚ୍ଚାନୁ ଇ ବହିମାନେ ସବୁ ଛାପିଛନ୍। ଏଇଟା ମୁଇଁ ପୁରାପୁରି କନଫର୍ମ ହେ, ମୁଇଁ ନିର୍ଦ୍ଦିଷ୍ଟ ହେ।
କଥାରେ ଅଛେ, ଭୁକା ପେଟେ କବିଟେ କବିତା ବି ଲେଖ୍ସି। ସେ ତାର୍ ଘରେ ଅଢ଼ିଆ ମୁଠେ ବି ମୁସ୍କିଲ ଯୋଗାଡ଼ କରବାର୍ ଥିନ୍, ସେ ପରିସ୍ଥିତିରେ ସେ ଗୋଟେ ବହି ଗୋଟେ ଛାପବାରଟା ବହୁତ କଡ଼ା ଏ। କିନ୍ତୁ ଇତାକେ ଆମର୍ ସରକାର ବି ଧ୍ୟାନ ନା ଦେବାର୍ କି ଆମର୍ ଅଞ୍ଚଳରେ ଯେନ୍ ଅଛନ୍ ବ୍ୟବସାୟୀ ମାନେ, ସେମାନେ ବି ଟିକେ ଏତ୍କି ଧ୍ୟାନ ନା ଦେବା। ଯଦି ସେମାନେ ବି ଟିକେ ସହଯୋଗ କଲେ ଆମର୍ ଭାଷା ସାହିତ୍ୟ ଟିକେ ଆଉ ଟିକେ ଆଗକେ ବଢ଼ି ପାରତା।
ହଁ, ଆମର ଭାଷା ଆଗକେ ବଢ଼ି ପାରତା।
ସମସ୍ତେ କେ ସମସ୍ତେ ହାତେ ଗୋଡ଼େ ଦେଲେ ଯାଇ ହଁ, ଖାଲି ବହି ଛାପିଲେ ଗଲେ ନାଇଁ ହୁଏ।
ସମଗ୍ର ସହଯୋଗରେ।
ଇତାର ପାଠକ ଗଲେ ସୃଷ୍ଟି କରବାର୍ ଲାଗି ଆମକୁ ଗାଁ ଗାଁରେ ଇତାର ମିଟିଂ ମାନେ କରବାର୍କେ ପଡ଼ବା। ଆଉ କବିମାନଙ୍କୁ 5ଟା 10ଟା ହେଇକରି ଥାଇକରି ଗଲେ ଆମେ ସେଇ ଗାଁ ମାନକେ ଇ ଭାଷାର ପ୍ରଚାର ଆମେ କରବାର୍କେ ପଡ଼ବା, ଲୋକଙ୍କୁ ଶୁନାବାର୍କେ ପଡ଼ବା। ପହଲା ଶ୍ରବଣ ଭକ୍ତି ଦରକାର, ତାପରେ ସେମାନଙ୍କ ରୁଚି ହେବା, ସେମାନେ ଘିନିକରି ନିଜେ ପଢ଼ବେ।
ପଢ଼ବେ।
ଇଟା ହେବାର କଥା। ଆର୍ ଯାହାର ଦ୍ୱାରା ଯେନ୍ଟା ହଉଛେ ଭାଷା ପ୍ରଚାର ଲାଗି, ଯିଏ ଗଲେ ଭାଷା ସାହିତ୍ୟ ସାଧନା କରୁଛେ, ତାହାକେ ଆମେ ପ୍ରଶ୍ରୟ ଦେଇକରି ଘରେ ଖୁଆଇ ପିଆଇ କରି ଆମେ ତାର କଥା ଶୁନୁ। ପାଞ୍ଚ ପାଲି ଗାଁ ଲୋକେ ଶୁନୁନ୍। ଗାଁରେ ଗୋଟେ ଏକତା ହଉ। ଆଗଲି ଯେ ଯେନ୍ ଭାଗବତ ସଭା ମାନେ ହଉଥିଲା, ଭାଗବତ ଚର୍ଚ୍ଚା ମାନେ ହଉଥିଲା, ସେ ସବୁ ନାଇଁ ହେଇପାରବାର୍। ଇ ଭାଷା ମାଧ୍ୟମରେ ଆମେ ଭାଷାକେ ଆଗକେ ନେଇ ପାରମା। ଆମ ସମସ୍ତଙ୍କର ସହଯୋଗ ଦରକାର, ଏଇଟା ତ ମୁଇଁ ଭାବସି। ଆଉ ମୁଇଁ ଗଲେ ଇତାର ଇ ପନ୍ଥାକେ ଅବଲମ୍ବନ କରି କରି, ଇ ବାଟକେ ଧରି କରି ମୁଇଁ ଗଲେ ପ୍ରଚାର କରି।
ଆପଣଙ୍କର ଯେନ୍ ଲେଖା ଅଛି ଆଜ୍ଞା, କେତେ ସାଲ ଆପଣ ଏଇଟା ମୂଲ କରିଛନ୍?
ଏଇଟା ଆକ୍ଚୁଆଲି ମୂଲ ହେଇଛେ 69 ସାଲ ମୂଲ ହେଇଛେ।
69 ସାଲ।
ହଁ, 69 ସାଲ ମୂଲ ହେଇଛେ। ଆଉ 99 ସାଲେ ଫାଷ୍ଟ ଲେଖା ମୋର ସୁନା ପଇସା ମୁନା ଶିଶୁ ଲେଖା ପହଲା ଛାପଲି, ତ୍ରିମୂର୍ତ୍ତି ପ୍ରେସ୍ ସମ୍ବଲପୁର ଛାପିଥିଲା। ଆଉ 500 କପି ସେଟାକେ ବହୁତ ଲୋକଙ୍କର ପାସ୍କେ ସେଟା ଅମରି ପାରିଥିଲା। ଆରୁ ପାଠକ ଯେତିକି ସୃଷ୍ଟି ହେଇଥିଲେ, ସେ ତାର ଫଳରେ ଆଜିକେ ସେଟା ପାଞ୍ଚଟା ଘନା, ପାଞ୍ଚ ଘନା ଛପା ହେଲାନ। ତାର ଆଦର ଯେ ଭାଷାର। ସୁନା ପଇସା ମୁନା ପାଠ ପଢ଼ିଯିବୁ ତୁଇ, ରଥ ଦ୍ୱିତୀୟା ଗଲେ ତୋର ବାକେ କହେମି, ନାଁଟା ଦେବେ ଲେଖେଇ, ନୂଆ ନୂଆ ପେଣ୍ଟ କୁର୍ତ୍ତା ଘିନି ଆଣି ଦେବେ ଯାଇ ବରଗଡ଼ ହାଟ, ସମିଆ ଦେଖି ଦେଖି ବାହାରି ପଡ଼ୁଥିବୁ, ଘରେ ନେ ଲଗାବୁ ନାଟ, ବହି ବସ୍ତା ନୀତି ସିଲେଟ ଚଖଡ଼ିକେ ଭରି ନେଇଥିମି ମୁଇଁ, ସୁନା ପଇସା ମୁନାରେ ପାଠ ପଢ଼ିଯିବୁ ତୁଇ।
ବହୁତ ସୁନ୍ଦର। ବହୁତ ବଢ଼ିଆ ଲାଗଲା ଆଜ୍ଞା ସୁନା ପଇସା ମୁନା। ହେତିର୍ ଆଉ ପଦେ ହେଲେ ଭଲ ଲାଗତା।
ହଁ, ତ ଶୁନୁ ନ, ଏ ସୁନା ପଇସା ମୁନା ପାଠ ପଢ଼ିଯିବୁ ତୁଇ, ରଥ ଦ୍ୱିତୀୟା ଗଲେ ତୋର ବାକେ କହେମି, ନାଁଟା ଦେବେ ଲେଖେ, ନୂଆ ନୂଆ ପେଣ୍ଟ କୁର୍ତ୍ତା ଘିନି ଆଣି ଦେବେ ଯାଇ ବରଗଡ଼ ହାଟ, ସମିଆ ଦେଖି ଦେଖି ବାହାରି ପଡ଼ୁଥିବୁ, ଘରେ ନେ ଲଗାବୁ ନାଟ, ବହି ବସ୍ତା ନେଇଥି ସିଲେଟ ଚଖଡ଼ିକେ ଭରି ନେଇଥିମି ମୁଇଁ, ସୁନା ପଇସା ମୁନା ପାଠ ପଢ଼ିଯିବୁ ତୁଇ, ନୂଆ ନୂଆ ପେଣ୍ଟ କୁର୍ତ୍ତା ଘିନି ଆଣି ଦେବେ ଯାଇ ବରଗଡ଼ ହାଟ, ସମିଆ ଦେଖି ଦେଖି ବାହାରି ପଡ଼ୁଥିବୁ, ଘରେ ନାଇଁ ଲଗାବୁ ନାଟ, ଖେଲ କସରତକେ ବସରା କରିଥିବୁ, ଦିହେକେ ହେବା କାରଣ, ଇ ଦିହେ ଲୁକ ଥିଲେ ପଢ଼ବାର୍ ଲାଗି ମନ ହଉଥିବା ରାତ ଦିନ, ଗାଲି ଝଗର ପାଶୁ ବଡ଼ା ଦୂରେ ଥିବୁ, ସମକୁ କରି ପିଠିର ଭାଇ, ଏ ସୁନା ପଇସା ମୁନା ପାଠ ପଢ଼ିଯିବୁ ତୁଇ, ପାଠ ପଢ଼ିଯିବୁ ତୁଇ। ଗୁଟେ ଭିତରେ ଗୁଟେ ପିଲା ଲେଖେ ପିଲା ହେଇ ରଖିଥିବୁ ନା, କାମ କବାର ଦେଖି ସବେ କହୁଥିବେ ଧୈନ ପିଲାର ବୁଆ ମା, ସଂସାର ଯାକର ଛୁଆ ଏନ୍ତା କବାର କଲେ, ସଂସାର ଯାକର ଛୁଆ ଭାଷା ସେବା କଲେ, ହସୁଥିବା ମାଏଟ୍ ଭୁଇଁ ରେ ସୁନା ପଇସା ମୁନା ପାଠ ପଢ଼ିଯିବୁ ତୁଇ, ପାଠ ପଢ଼ିଯିବୁ ତୁଇ, ପାଠ ପଢ଼ିଯିବୁ ତୁଇ। ରଥ ଦ୍ୱିତୀୟା ଗଲେ ତୋର ବାକେ କହେମି, ନାଁଟା ଦେବେ ଲେଖେଇ, ଅମାପାଲିର ସ୍କୁଲକେ ଯାଇ, ସୁନା ପଇସା ମୁନା ପାଠ ପଢ଼ିଯିବୁ ତୁଇ, ପାଠ ପଢ଼ିଯିବୁ ତୁଇ, ଆରେ ଗେହ୍ଲା ପାଠ ପଢ଼ିଯିବୁ ତୁଇ।
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଦେଖିଲେ ଦର୍ଶକ ବନ୍ଧୁ, ଏଇଟା ହଉଛି ଆମର ଶିଶୁ ସାହିତ୍ୟ ଗୀତ, ଯେନ୍ଟାକି ଗୁଟେ ଛୁଆକେ ତାକର ପରିବାର ଲୋକେ କହୁଛନ୍, ତାର ବୁଆ କହୁଛେ, ଅଜା କହୁଛେ, ସୁନା ତୁଇ ପାଠ ପଢ଼ବୁ, ପାଠ ପଢ଼ଲେ ଭଲ୍ ମନୁଷଟେ ହେବୁ, ଭଲ୍ ମନୁଷଟେ ହେଲେ ଆମର୍ ରାଏଜ୍ ହସ୍ବା, ଦେଶ ହସ୍ବା, ମାଏଟ୍ ହସ୍ବା। ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ ଏଇ କବିତା ତିନ୍। ଆଉ ଗୋଟେ ଆପଣଙ୍କର କବିତାଟେ ଅଛି ଆମର ଭାଷା ସାହିତ୍ୟ ଲୋକଙ୍କୁ ତେଜବାର୍ ଲାଗି ଯେନ୍ କବିତାଟା ଲେଖିଛନ୍, ହେଟା ଦୁଇ ପଦ ଯଦି ଆମର ଦର୍ଶକମାନଙ୍କୁ ଶୁଣାତେ ବେଲେ ବନେ ହେତା ବୋଲି ଆମର ଆଶା और ବିଶ୍ୱାସ।
ଇ ଲେଖାଟା ଭାଷା ମାର ଆଶା ଡାକ ଗୋଟେ ବହି ଅଛି, ଭାଷାର ଆଶା।
ଆଜ୍ଞା।
ସେ ବାଲକୃଷ୍ଣ ଦାସ ବାବୁଙ୍କର ସାଙ୍ଗେ, ଆମର ସେକ୍ରେଟାରୀ ସମ୍ବଲପୁରୀ ଗୁଛାର, ତାଙ୍କର ସାଙ୍ଗେ ଆମେ ଦୁହେଁ ବନେଇଥିଲୁ, ଯେନ୍ଟାକି ଭାଷା ଚେତନା, ସମ୍ବଲପୁରୀ ଭାଷାର ଚେତନା ଲାଗି କାମ କରିଛେ ଇ ଗୀତଟା, ଯେନ୍ଟାକି ଆମର ଉତ୍ପନ୍ନ ଭୋଇ ସାଂସ୍କୃତିକ ମନୋହର ସାଂସ୍କୃତିକ ସଂସଦ ଭେଡ଼େନ ଶୁନିକରି ଆପ୍ୟାୟିତ ହେଇକରି ଆମକୁ ଦୁଇକୁ ସେ ସମ୍ମାନିତ ଗଲେ କରିଥିଲା। ଏଇଟା 1972 ସାଲର ଲେଖା। ଏ 72 ଭୁଲ କହିଲି, 1992 ସାଲର ଲେଖା। କାଣା ସେ ଲେଖିଛେ?
92 ସାଲ।
ସେ ଲେଖିଛନ୍ ଆମର ଗୁଛାର ଯାଉଲ ଜିଆ ଆମକୁ ବୋଲି ଜାନସନ୍ ବାଲକୃଷ୍ଣ ବାବୁଙ୍କର ଆଉ ମତେ।
ଜଅଁଲା ଜିଆଁ।
ଯାଉଲା ଜିଆ, ଯାଉଲା ଜିଆ କାଣା ଲେଖୁଛି ସେ ଦେଖମା ଭାଷା ଚେତନା ଲାଗି। ଜନମ ମାଏଟ୍ ଜନମ ଭାଷା କି ଚିହ୍ନି ନାଇଁ ପାରି ଯିଏ, ବଢ଼େଟେ ପଣ୍ଡିତ ତାକେ ବଏଲେ ଟିପ୍ ଚିହ୍ନା ଦେବା କିଏ? କହ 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 ଶ୍ରୋତା ମଣ୍ଡଳୀ, ଟିପ୍ ଚିହ୍ନା ଦେବା କିଏ? ସମ୍ବଲପୁରୀ ଆମର ଭାଷା, ଇ ପୁରାସି ମନର ଆଶା, ଇତାର ସେବା କର୍ମ ଆସ ଆଠ କାଲି 12 ମାସ। ଇ ଭାଷାଟା କଣ ମିଠା, ନାଇଁ ପାରେ ତୋର କାକରା ପିଠା। କୁତି ହାଲି ଚଷା ଭାଇ ଶୁନି ପାଇଲେ ଆଇସନ୍ ଧାଇଁ, ଆମର ଭାଷାର ସାହିତ୍ୟ ହଉ, ଭାଷାର ଇଜତ ସଂସାରେ ରହୁ। ଆସିଗଲାନ ଅମୃତ ବେଲା, ଆର୍ ନାଇଁ କରୁ କିଏ ହେଲା, ସବେକେ ସବେ ହେମା ଭାଷାର ଚେଲା, କୁଲେ ଲଗାମା ଆଶାର ଭେଲା, ଗଢ଼ି ନେମା ଭାଷାର ଗୁଡ଼ି, କାଉଁ କାଉଁ ଲୋକ ଆଇବେ ଉଡ଼ି, ଦେଖି ଚାହିଁ ଦେଖନ୍ ହାରି, ଠାଡ଼େ ରହିବେ ଆ ଫାରି।
ବହୁତ ସୁନ୍ଦର ଆଜ୍ଞା। ଯାହା ବି ହଉ, ଆପଣଙ୍କର କହିବାର ଶୈଳୀଟା ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଆକର୍ଷିତ କରୁଛେ ଆଉ ଆଶା କରୁଛେ କରୁଥିବା। ଆପଣ କେତେ ଖଣ୍ଡ ବହି ଏ ଦିନ ତକ ପ୍ରକାଶିତ କରିଛେ?
ପ୍ରାୟ 70 ଖଣ୍ଡ ବହି ହେଲାନ। ସେଥି ଭିତରେ ଅଛେ ଆମର 70 ଖଣ୍ଡ ବହି।
70 ଖଣ୍ଡ ବହି।
ସେ କାବ୍ୟ ଅଛେ, କବିତା ଅଛେ, ଗୀତ ଅଛେ, ହସ କଥା ଅଛି, ଛୁଆଲିଆ କଥା ଅଛି, ଆଉ ଅନୁବାଦ ସାହିତ୍ୟ ଗଲେ ଅଛି, ଆଉ ଭାଗବତ କଥା ଗଲେ ଅଛେ, ଆଉ ଅଛେ ଏଠି ଆମର ଖଣ୍ଡକାବ୍ୟ ଗଲେ ଅଛି।
ଯାହା ବି ହଉ, ଶୁଣବାର୍କେ ମିଲିଛେ ଯେ ଆମର୍ ସମ୍ବଲପୁରୀ ଭାଷାରେ ସମକ୍ରୁ ୱାତକା ବହି ଲେଖବାର୍ କବି ହଉଛନ୍ ଶିବଶଙ୍କର ପୂଜାରୀ।
ହଁ, ତାର କାରଣଟା ମୁଇଁ ଆପଣଙ୍କୁ କହିଦେଉଛେ ଅତକା ବହି ହେବାର ଯେ ଆପଣଙ୍କୁ ଜାନବାର ଗଲେ ଚାହୁଁଥିବେ ଯେ ଆମର ଯେତ୍କି ବହି ପ୍ରିଣ୍ଟ ହେଇପାରିଛେ, ଆମେ ତାକେ ସେଲ୍ କରବାର ଗୋଟେ ସୁଯୋଗ ପାଇଛୁ। ମାନେ ଆମର ପାସ୍କେ ପଇସା ଆସିପାରିଛେ, ଯାହାର ଫଳରେ କି ଆମେ ପ୍ରତି ବର୍ଷ 2 ଖଣ୍ଡ 3 ଖଣ୍ଡ ଲେଖା ବହି ଗଲେ ଛାପି ପାରିଛୁ। ଏଇଟା ହେଉଛି ଆମର ବହି ଛପାବାର କାରଣ। ଆଉ ଗୋଟେ ଏଥିରେ କାରଣ ଗଲେ ଅଛି ଯେ ଆମେ ଯେନ୍ ପାର୍ସେଣ୍ଟେଜ୍ ଗୋଟେ ପାଉଛୁ, ବିଭିନ୍ନ ଲୋକଙ୍କର ବହି ଆମେ ଯେନ୍ ସେଲ୍ କରୁଛୁ, ସେ ପାର୍ସେଣ୍ଟେଜ୍ ପଇସା ଗଲେ ଏଥିରେ ଲାଗୁଛେ, ଧର୍ମ ଧନ ଧର୍ମ ଦିଗରେ ଲାଗୁଛେ ବୋଲିକରି ଆଜି 70 ଖଣ୍ଡ ବହି ଦେଖବାର୍ ଲାଗି, ଲେଖବାର୍ ଲାଗି, ଛାପବାର୍ ଲାଗି ଆମେ ସୁଯୋଗ ପାଇଛୁ।
ଯାହା ବି ହଉ, ବହୁତ ଖୁସିର କଥା ଆଜ୍ଞା। 70 ଖଣ୍ଡ ବହି ଲେଖବାରଟା, ଛାପବାରଟା ଗୋଟେ ସାଧାରଣ ମନୁଷ୍ୟ ପକ୍ଷେ ସମ୍ଭବ ନୁହେଁ। ସେ ସମ୍ବଲପୁରୀ ଗୁଚ୍ଛାର ମୂଳ ଉଦ୍ଦେଶ୍ୟଟା କାଣା?
ସମ୍ବଲପୁରୀ ଗୁଚ୍ଛାର ମୂଳ ଉଦ୍ଦେଶ୍ୟ ହଉଛେ, ଆମେ ବାଲକୃଷ୍ଣ ବାବୁ ସାଙ୍ଗେ ଆମେ ପ୍ରମିଜ କଲୁ, ପ୍ରତିଜ୍ଞା କଲୁ ଯେ କ୍ରିୟା ଖାଇଲୁ କାଁ ବୋଲିକରି ନାଇଁ, ଆମର୍ ଭାଷାର ସାହିତ୍ୟ କେମିତି ସୃଷ୍ଟି ହେବା,
ଯେନ୍ ସାହିତ୍ୟଟା ଲୁକି ଯାଉଛି, ଲୋକ କେନ୍ତା କରି ଜାନବେ, ଲୋକ ନେଇ କେନ୍ତା ପହଞ୍ଚିବା।
ଯେନ୍ଟା ଲୁକି ଯାଉଛି, ପହଞ୍ଚିବା, ହେଥିର୍ଲାଗି ଆମେ ଲେଖିଛୁ ଗଲେ ଆମର୍ ଭାଷାର ସାହିତ୍ୟ ହଉ, ଭାଷାର ଇଜ୍ଜତ ସଂସାରେ ରହୁ, ଆସିଗଲାନ ଅମୃତ ବେଲା, ଆର୍ ନାଇଁ କରୁ କିଏ ହେଲା, ସବେ ହେମା ଭାଷାର ଚେଲା, କୁଲେ ଲଗାମା ଆଶାର ଭେଲା, ଗଢ଼ି ଦେମା ଭାଷାର ଗୁଡ଼ି, କାହୁଁ କାହୁଁ ଲୋକ ଆଇବେ ଦେଖି ଚାହିଁ ଦେଖ ନାରୀ, ଠାଡ଼େ ରହିବେ ଆଫାରି।
ଯାହା ବି ହଉ, ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କର ବୟସଟା ବି ପାଖାପାଖି 60 ଉପରେ ହେବାନ।
ନାଇଁ, 70 ପାସ୍କି ହେଲା।
70 ହେଲାନ।
80 ପାସ୍କି।
80 ପାସ୍କି ହେଲାନ, ଫେର୍ ବି ଆପଣଙ୍କର କହିବାର ଶୈଳୀ ଯେନ୍ ଜୋସ୍ ଅଛେ, ଯେନ୍ ପ୍ରକାର ଲିଖୁଛନ୍, ଏଇଟା ଗୋଟେ ବାସ୍ତବିକ ଚମତ୍କାର ବାଗିରେ। ଏଇଟା ମା ସମଲେଶ୍ୱରୀ, ମା ସମଲେର କୃପା ଏନ୍ତା ରହିଥାଉ ସବୁଦିନ। ତାହେଲେ
ନୂଆ ପିଢ଼ି
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେତେ ଆମର ନୂଆ ପିଢ଼ି କବିମାନେ ଅଛନ୍, ଲେଖକମାନେ ଅଛନ୍, ସେମାନଙ୍କୁ ଆପଣଙ୍କର ବାର୍ତ୍ତାଟା କାଣା ଦେବେ?
ସେମାନଙ୍କୁ ବାର୍ତ୍ତା ଦେମି ବେଲେ କାଣା କି ମୁଇଁ ଶିଶୁ ଲେଖା ତ ବେଶୀ ଲେଖ୍ସି, ତାର ସାଙ୍ଗେ ସାଙ୍ଗେ ଏବେ ଲେଟେଷ୍ଟ ଗୋଟେ ଆମର ବହି ବାହାରିছে, ନାତି ମୋର୍ ସାଥୀ। ଏଥିରେ ଗୋଟେ ମୁଇଁ ଗୀତଟେ ଶୁନେଇଦେମି। ମୋର୍ ଛୁଆମାନେ କେନ୍ତା ରକମେ ଭବିଷ୍ୟତ ପିଢ଼ି ଦେଶର ଭାଷା ସଂସ୍କୃତି କେନ୍ତା ବଞ୍ଚେଇ ରଖିବେ, ଏଇଟା ମୋର୍ ଉଦ୍ଦେଶ୍ୟ ଆଏ। ସେଥିରୁ ଗୋଟେ ଗୀତ ମୁଇଁ ଆପଣମାନଙ୍କୁ ୟାନେ ଶୁନେଇଦେମି। ସେଥି ହେଉଛି ଆମର୍ ଇଏ ନାତି ମୋର୍ ସାଥୀ ବହିର ଗୀତ ଆଏ। ସେଥିରେ ଗୋଟେ ଦୁଲି ଗୋଟେ ଗୀତ ଅଛି। ଏଥିରେ ଦୁଲି ଗୀତ ଗୋଟେ ମୁଇଁ ଆପଣଙ୍କୁ ଶୁନେଇ ଦେଉଛେ, ଛୁଆକେ ନାତିଆକେ ଦୁଲି କେନ୍ତା ଗୁଆ ଯାଉଛି ଦୁଲି ଦିବସ। ଦାଦା ଦୁଲୁଛେ ହୋ ଦୁଲି, ଦାଦା
ଦୁଲୁଛେ ହୋ ଦୁଲି,
ସାରା ଧରତୀକେ ଗୁଟେ କରି ଆକାଶୁ ଆଉଛେ ବୁଲି ବୁଲି, ଦାଦା ଦୁଲୁଛେ ହୋ ଦୁଲି, ଦାଦା
ଦୁଲୁଛେ ହୋ ଦୁଲି।
ଆକାଶୀ ରଙ୍ଗ ଆଖି ପଡ଼ଲା କି ହଉଛେ ବଡ଼ା ଖୁସି, ଭାବୁଛେ କାଏଁ ଜନ ମାମୁଁ ସାଙ୍ଗେ ରହିଥିତା ବସି, ରହିଥିତା ବସି, ଗୀତ ଗାଉଥିତା, କଥନ ଶୁଣୁଥିତା ହୁରୁଦୁ ଖୁଲି ଖୁଲି, ଦାଦା ମୋର୍ ଦୁଲୁଛେ ଦୁଲି।
ଦାଦା ମୋର୍ ଦୁଲୁଛେ ଦୁଲି।
ବାସନା ଫୁଲ ଯେତେ ତୁଲି ତୁଲି କାପ କାପି ଧରି ଧରି ଲାଡ଼ ଗେଲ କରୁଥିତାନ ଫୁର ଫୁର ଉଡ଼େଇ କରି, ଫୁର ଫୁର ଉଡ଼େଇ କରି। ଆ ଆ ଫେର ବୋଲୁଥିତା, ଆ ଆ ଫେର ବୋଲୁଥିତା, ସଂସାରିଆ ଦୁଃଖ ଭୁଲି ଭୁଲି, ଦାଦା ମୋର୍ ଦୁଲୁଛେ ଦୁଲି।
ଦାଦା ମୋର୍ ଦୁଲୁଛେ ଦୁଲି।
ଲାଲ ଗୁଲାପି ଦୁଇଟା ତାର, ଲାଲ ଗୁଲାପି ଦୁଲିଟା ତାର, ଲାଲ ଗୁଲୁ ଗୁଲୁ ରସି ଘିଚି ଘିଚି ଦୁଲଉଥିଲେ ମୁଲ ମୁଲ ଦିଏ ହସି, ମୁଲ ମୁଲ ଦିଏ ହସି। ଆରେ ବଡ଼ଖା ବାପା ତାର ଆଣି ଦେଇଛନ୍ ବରଗଡ଼ ହାଟୁ ବୁଲି ବୁଲି, ଦାଦା ମୋର୍ ଦୁଲୁଛେ ଦୁଲି।
ଦାଦା ମୋର୍ ଦୁଲୁଛେ ଦୁଲି।
ଆରେ ତାର ମା ମାନେ ମାମା ଦୁଲଉଛନ୍ ଗୀତ ଗାଇ ଗାଇ, ଶୁନି ଶୁନି ଗେଲା ଦଦାର ବହଲି ଯାଉଛେ ଚିତ୍, ଦୁଲଉଛନ୍ ଗାଇ ଗାଇ ଗୀତ। ଝୁମ୍ ଝୁମ୍ ଝୁମଝୁମି ବାଜି ଚାଲିଛେ, ଝୁମ୍ ଝୁମ୍ ଝୁମଝୁମି ବାଜି ଚାଲିଛେ, ମଲି ଝିଟୁଛନ୍ ଟୁଲି ଟୁଲି, ଦାଦା ମୋର୍ ଦୁଲୁଛେ ଦୁଲି।
ଦାଦା ମୋର୍ ଦୁଲୁଛେ ଦୁଲି।
ଇ ଦୁଲିଟି ଇ ଦୁଲିଥି ଚାରିଟା ଚକା ଯାଉଛେ ଗଡ଼ି ଗଡ଼ି, ଗୁଟେ ଠାନୁ ଆର ଗୁଟେକେ ଦୌଡ଼ୁଛେ ଗାଡ଼ି। ଆରେ ପାଏନ୍ ପବନ ଆକାଶ ଆଲୋକ ଭୁଗୁଛେ ହଲି ଝୁଲି, ଦାଦା ମୋର୍ ଦୁଲୁଛେ ଦୁଲି। ଦାଦା ମୋର୍ ଦୁଲୁଛେ ଦୁଲି, ଦାଦା ମୋର୍ ଦୁଲୁଛେ ଦୁଲି। ଦୁଲି ଆନଲା ଦିନୁ ନାତିଆ ରହୁଛେ ହରସ ତାଜା, ସବୁବେଲେ ବାଜି ଚାଲିଛେ ଆନନ୍ଦ ଲହରୀ ବଜା, ଆନନ୍ଦ ଲହରୀ ବଜା। ଆରେ ମନ ଉଚ୍ଚା ଥିଲେ ଉଚ୍ଚା ଭାବନା, ଇ ମନ ଉଚ୍ଚା ଥିଲେ ଉଚ୍ଚା ଭାବନା, ଆଏସି କିନ୍ଦ୍ରି ବୁଲି ବୁଲି,
ଦାଦା ମୋର୍ ଦୁଲୁଛେ ଦୁଲି। ଦାଦା ମୋର୍ ଦୁଲୁଛେ ଦୁଲି। ଦାଦା ମୋର୍ ଦୁଲୁଛେ ଦୁଲି। ବହୁତ ସୁନ୍ଦର ଲାଗୁଛି ଆଜ୍ଞା ଗୀତଟା, ଦାଦା ମୋର୍ ଦୁଲୁଛେ ଦୁଲି। ଯାହା ବି ହଉ, ଏନ୍ତା ଏନ୍ତା ଶିଶୁ ଗୀତ ମାନେ ଲେଖିକରି ଆପଣ ସବୁ ଘରେ ପୁରା ଛୁଆମାନଙ୍କରନୁ ମନ ଭିତରେ ରହିପାରିଛନ୍। ମା ସମଲେଇର କୃପାନୁ ଆହୁରି ବି ଲେଖୁନ୍। ଆମର୍ ସମିଆ ତ କାହାକେ ନେ ଟାକେ, ସମିଆ ତାର୍ ବାଟେ ଯାଏସି, ଆମକୁ ବି ସମିଆ ସାଙ୍ଗେ ସାଙ୍ଗେ ଯିବାର୍କେ ପଡ଼ବା। ତାହେଲେ ଦର୍ଶକ ବନ୍ଧୁ, ଏତ୍କି ଭାବ ଦିଆ ନିଆ ହେଇକରି ଆମେ ଆମର୍ କାର୍ଯ୍ୟକ୍ରମକେ ଇନ ସାର୍ମା। ସମିଆ ସୁକାଲା ହେଲେ ଫେର୍ ଗେ ଆଗେ କଟ୍ ସାଙ୍ଗେ ଆମେ ଭାବ ଦିଆ ନିଆ ହେମା। ତାହେଲେ ଏତ୍କି କହିକରି ରହିଲୁ। ଜୟ ମା ସମଲେଇ, ଜୟ କଲା।
ଜୟ ମା ସମଲେଇ।